ସ୍ୱଦେଶୀ ଅସ୍ତ୍ରଶସ୍ତ୍ରରେ ଶତ୍ରୁ ସହ ଲଢ଼ିବ ଭାରତ। କ୍ରାନ୍ତି ଦିବସରେ କେନ୍ଦ୍ର ସରକାରଙ୍କ ଘୋଷଣା। 101 ବିଦେଶୀ ଅସ୍ତ୍ରଶସ୍ତ୍ର ଆମଦାନୀ ଉପରେ ଲାଗିଲା ବ୍ୟାନ୍। ସେପଟେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ବୁଡଗାମରେ ଆତଙ୍କୀ ଗୁଳିରେ ସ୍ଥାନୀୟ ନେତା ଆହତ। ଭୂତାଣୁ ଭୟଠୁ ବଳିଗଲା ନିଆଁର ଆତଙ୍କ। ଗୁଜରାଟ ପରେ ଆନ୍ଧ୍ରପ୍ରଦେଶର କୋଭିଡ କେୟାରରେ ନିଆଁ। ଅଗ୍ନିକାଣ୍ଡରେ ଗଲା 11 କରୋନା ରୋଗୀଙ୍କ ଜୀବନ। ଆହତ ରୋଗୀ ଓ ଷ୍ଟାଫ୍ ଅନ୍ୟତ୍ର ସ୍ଥାନାନ୍ତର। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଦେଲେ ତଦନ୍ତ ନିର୍ଦ୍ଦେଶ। ଦେଶରେ ଗୋଟିଏ ଦିନରେ 7 ଲକ୍ଷ ସାମ୍ପଲ ପରୀକ୍ଷା, ବଢୁଛି ସୁସ୍ଥତା ହାର। ରାଜ୍ୟରେ 24 ଘଣ୍ଟାରେ 1700 ପଜିଟିଭ ଚିହ୍ନଟ। କଟକ ପ୍ରଶାସନର ସୂଚନା, ସହର ମୁହାଁ ହେଉଛି କରୋନା। ଏଣିକି ଜିଲ୍ଲାର ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳିବ ଟେଷ୍ଟିଂ ସୁବିଧା। ମିଛ ଖବର ପାଇଁ ମହଲତ ମାଗୁଛି ଗଣମାଧ୍ୟମ ସଂସ୍ଥା। ଆଜି ବି ହାଜର ହେଲେନି କର୍ତ୍ତୃପକ୍ଷ। ଦୁଇ ଦୁଇ ଥର ଥାନାକୁ ଆସି ପକ୍ଷ ରଖିବାକୁ ମହଲତ ମାଗିଲେ ଲୋକସମ୍ପର୍କ ଅଧିକାରୀ। ପ୍ରଶ୍ନ, ନିର୍ଭୀକତାର କଥା କହୁଥିବା ଚ୍ୟାନେଲ ଆଜି କାହିଁକି ନିରୁତ୍ତର? ରାଜ୍ୟର କେସ୍ ତୁଳନାରେ କୋର୍ଟ କମ୍, ବିଚାର ପ୍ରକ୍ରିୟାରେ ସ୍ପିଡ୍ ଭରିବାକୁ ପ୍ରତିଷ୍ଠା ହେବ 65ଟି ନୂଆ କୋର୍ଟ। ବିଭିନ୍ନ ଜିଲ୍ଲା ଓ ଦୌରାଜଜକୁ ଚିଠି ଲେଖିଲେ ହାଇକୋର୍ଟ। ବ୍ୟବସ୍ଥା ସମ୍ପର୍କରେ ତଥ୍ୟ ଦାଖଲ ପାଇଁ ନିର୍ଦ୍ଦେଶ। କ୍ରାନ୍ତି ଦିବସରୁ ଆରମ୍ଭ ହେଲା ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁର ସ୍ୱତନ୍ତ୍ର ରକ୍ତଦାନ ଶିବିର। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଅଗଷ୍ଟ 15 ପର୍ଯ୍ୟନ୍ତ ଚାଲିବ ରକ୍ତଦାନ। 10,000 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ। ଆଦିତ୍ୟ ମୃତ୍ୟୁ ମାମଲାର ଅନ୍ତ କେବେ? କ୍ରାଇମବ୍ରାଞ୍ଚ ତଦନ୍ତକୁ ପୁରିଲା 10 ଦିନ, ହେଲେ ରହସ୍ୟ ଉପରୁ ଉଠୁନି ପରଦା। ତଦନ୍ତର ଶେଷ ଅସ୍ତ୍ର ପାଲଟିବ କ୍ରାଇମ୍ ସିମୁଲେସନ। ବିଶେଷଜ୍ଞଙ୍କୁ ନେଇ ଡେଥ୍ ସ୍ପଟରେ ହେବ କି ଡେମୋ?